ବଲାଙ୍ଗୀର ଜିଲ୍ଲା ହରିଶଙ୍କର ବନାଞ୍ଚଳରେ ବନ୍ୟଜନ୍ତୁ ଶିକାର ବିରୋଧୀ ଅଭିଯାନରେ ବନ ବିଭାଗକୁ ସଫଳତା ମିଳିଛି। ଧଣ୍ଡାମୁଣ୍ଡା ସେକ୍ସନ ଅନ୍ତର୍ଗତ ଦେଦହର ଛକ ନିକଟରେ ଥିବା ଏକ ଆମ୍ବ ବଗିଚାରେ ବିଦ୍ୟୁତ ତାର ବିଛାଯାଇ ବନ୍ୟ ବାରାହା ଶିକାର କରିବା ଅଭିଯୋଗରେ ଜଗୁଆଳି ଉଗ୍ରସେନ ନାୟକଙ୍କୁ ଗିରଫ କରାଯାଇଛି। ସେ ଯମୁନାପାଲି ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ଗୁପ୍ତ ସୂଚନା ପାଇ ବନ ବିଭାଗ ପକ୍ଷରୁ ସମ୍ପୃକ୍ତ ବଗିଚାରେ ଚଢ଼ାଉ କରାଯାଇଥିଲା। ପରନ୍ତୁ ସେଠାରୁ ଏକ ମୃତ ବାରାହା ସହ ଶିକାରରେ ବ୍ୟବହୃତ ବିଦ୍ୟୁତ ତାର ମଧ୍ୟ ଜବତ କରାଯାଇଥିଲା। ତେବେ ଏହି ଚଢ଼ାଉ ସମୟରେ ଅଭିଯୁକ୍ତ କେଉଁଆଡ଼େ ଫେରାର ହୋଇଯାଇଥିଲେ। ପରେ ଖପ୍ରାଖୋଲ ବନପାଳ ସୁଧୀର କୁମାର ଜେନା ଓ ଖପ୍ରାଖୋଲ ପୋଲିସର ସହଯୋଗରେ ସ୍ୱତନ୍ତ୍ର ଅଭିଯାନ ଚଳାଇ ତାଙ୍କୁ ଗିରଫ କରାଯାଇଥିଲା। ହରିଶଙ୍କର ବନାଞ୍ଚଳ ଅଧିକାରୀ ଅରବିନ୍ଦ ନାୟକଙ୍କ ସୂଚନା ଅନୁଯାୟୀ, ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅନୁସାରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ନ୍ୟାୟାଳୟକୁ ପଠାଯାଇଛି। ତେବେ ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି।
ଦିଅଧର ଛକ ପାଖରେ ଗୋଟେ ଖବର ମିଳିଲା ଯେ ଗୋଟେ ବାରହା ଶିକାର ମାନେ ଇଲେକ୍ଟ୍ରିକ୍ୟୁସନ୍ ଡେଥ୍ ହେଇଛି। ହେଲେ ଇଲେକ୍ଟ୍ରିକ୍ ବାଲା ସାଙ୍ଗରେ ଆମେ ଜଏଣ୍ଟ ପାଟ୍ରୋଲିଂ କଲୁ, ବାରହାଟାକୁ ଜବତ କଲୁ ଆଉ ପରେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଏଇ ଭିତରେ ଗୋଟେ ଆସାମୀଟା ଧରା ହେଇଛି।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।